ବିଶ୍ୱର ପ୍ରଥମ ଥର ଚନ୍ଦ୍ର ଦକ୍ଷିଣ ମେରୁର ମାଟିର ତାପମାତ୍ରା ମାପିଲା ଚନ୍ଦ୍ରଯାନ-3। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ-3। ଏନେଇ ଇସ୍ରୋ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଚାଷ୍ଟେ ପେଲୋଡ ସାହାଯ୍ୟରେ ଭୂମିର ଉତ୍ତାପ ମପାଯାଇଥିଲା। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଭିତରେ ଭୂମିର ତାପମାତ୍ରାରେ ଫରକ ରହିଥିଲା ବୋଲି ଇସ୍ରୋ ଏକ୍ସରେ ପୋଷ୍ଟରେ ସେୟାର କରିଛି। ଏନେଇ ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଥିଲା। ଗ୍ରାଫରେ ଥିବା ତାପମାତ୍ରା -10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଯାଇଥିଲା। ଚନ୍ଦ୍ରଯାନ-3ର ସଫଳତା ପରେ ମନ୍ଦିରରେ ପହଞ୍ଚିଥିଲେ ଇସ୍ରୋ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂଗଠନ ମୁଖ୍ୟ ଏସ୍ ସୋମନାଥ ଚନ୍ଦ୍ରୟାନ-3ର ସଫଳତା ପରେ ରବିବାର କେରଳର ଏକ ମନ୍ଦିରରେ ପହଞ୍ଚିଥିଲେ। ଏଠାରେ ସେ ପୂଜା ଅର୍ଚ୍ଚନା କରିଥିଲେ। ଇସ୍ରୋ ମୁଖ୍ୟ ସୋମନାଥ ଥିରୁଭାନନ୍ତପୁରମ ପୁର୍ନାମିକାଭୁ ଭଦ୍ରକାଳୀ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଚନ୍ଦ୍ର, ମଙ୍ଗଳ ଏବଂ ଶୁକ୍ରକୁ ଯାତ୍ରା କରିବାର ଭାରତର ସାମର୍ଥ୍ୟ ଅଛି, କିନ୍ତୁ ଆମର ଆତ୍ମବିଶ୍ୱାସ ବଢ଼ାଇବା ଆବଶ୍ୟକ। ମହାକାଶ କ୍ଷେତ୍ରରେ ବିକାଶ ପାଇଁ ଅଧିକ ପୁଞ୍ଜି ବିନିଯୋଗ ଆବଶ୍ୟକ। ଆମର ଲକ୍ଷ୍ୟ ହେଉଛି ମହାକାଶ କ୍ଷେତ୍ରର ବିକାଶ। ସମଗ୍ର ଦେଶରେ ବିକାଶ ହେବା ଉଚିତ। ପ୍ରଧାନମନ୍ତ୍ରୀ ଆମକୁ ଦେଇଥିବା ଭିଜନକୁ ପୂରଣ କରିବାକୁ ଆମେ ପ୍ରସ୍ତୁତ। ଚନ୍ଦ୍ରଯାନ ନୂଆ ଭାରତର ଆତ୍ମାର ପ୍ରତୀକ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ ନୂଆ ଭାରତର ଆତ୍ମାର ପ୍ରତୀକ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଆକାଶବାଣୀରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବା ଅବସରରେ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଶର ବଡ଼ ସ୍ୱପ୍ନ ଦେଖିବା ସହ ଏହାକୁ ସାକାର କରିବା ପାଇଁ ବୃହତ ଉଦ୍ୟମ କରୁଛି। ପ୍ରଧାନମନ୍ତ୍ରୀ ଚନ୍ଦ୍ରଯାନ-3 ମିଶନର ସଫଳତାକୁ ପ୍ରଶଂସା କରି କହିଛନ୍ତି, ଭାରତ ଗତ 23 ତାରିଖ ଦିନ ଚନ୍ଦ୍ରରେ ପହଞ୍ଚିବାର ପ୍ରତିଜ୍ଞାକୁ ପୂରଣ କରିଛି। ବିମାନ ଦୁର୍ଘଟଣାରେ ପ୍ରିଗୋଝିନଙ୍କ ମୃତ୍ୟୁ ହେଲା, ଅଧିକାରୀଙ୍କ ପୁଷ୍ଟି। ଫରେନସିକ୍ ଯାଞ୍ଚ ପରେ ଶବ ଚିହ୍ନଟ। ଗତ ଅଗଷ୍ଟ 23 ତାରିଖ ଦିନ ରୁଷିଆ ଘରୋଇ ସେନାର ମୁଖ୍ୟ ୟେଭଗିନି ପ୍ରିଗୋଝିନ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଘଟଣାର 4 ଦିନ ପରେ ରବିବାର ରୁଷୀୟ ଯାଞ୍ଚ କମିଟି ତାଙ୍କର ମୃତ୍ୟୁ ପୁଷ୍ଟି କରିଛନ୍ତି। ଯାଞ୍ଚ କମିଟି ଏକ ବୟାନରେ କହିଛନ୍ତି ଯେ, ଘରୋଇ ସୈନ୍ୟ ସଂଗଠନ ୱାଗନର ମୁଖ୍ୟ ୟେଭଗିନି ପ୍ରିଗୋଝିନ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଫରେନସିକ୍ ଯାଞ୍ଚ ପରେ ଦୁର୍ଘଟଣା ସ୍ଥଳରୁ ମିଳିଥିବା ସମସ୍ତ 10ଟି ଶବ ଚିହ୍ନଟ ହୋଇଛି। ପ୍ରିଗୋଝିନ ଓ ତାଙ୍କ ଶୀର୍ଷ ସହଯୋଗୀମାନଙ୍କୁ ନେଇ ଯାଉଥିବା ଏକ ଘରୋଇ ବିମାନ ବୁଧବାର ଉତ୍ତର-ପଶ୍ଚିମ ମସ୍କୋରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶାସନକୁ ଚ୍ୟାଲେଞ୍ଜ କରି ହୋଇଥିବା ସଶସ୍ତ୍ର ବିଦ୍ରୋହର ପ୍ରିଗୋଝିନ ନେତୃତ୍ୱ ନେଇଥିଲେ। ଏହି ଘଟଣାର 2 ମାସ ପରେ ବିମାନ ଦୁର୍ଘଟଣା ହୋଇଛି ବୋଲି ଜଣାପଡ଼ିଛି। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ, ୟୁକ୍ରେନର ଟପ୍ ଫାଇଟର ପାଇଲଟଙ୍କ ମୃତ୍ୟୁ। ୟୁକ୍ରେନର ଚର୍ଚ୍ଚିତ ଫାଇଟର ପାଇଲଟ ଏଣ୍ଡ୍ରି ପିସ୍ଚୋକୋଭଙ୍କ ମୃତ୍ୟୁ। ଗତ ଶୁକ୍ରବାର ମଝି ଆକାଶରେ ଦୁଇ ଲଢୁଆ ବିମାନ ଧକ୍କା ପରେ ଏଣ୍ଡ୍ରିଙ୍କ ସମେତ ତିନି ପାଇଲଟଙ୍କର ମୃତ୍ୟୁ। ୟୁକ୍ରେନ ତାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛି। ରୁଷ-ୟୁକ୍ରେନ ଯୁଦ୍ଧ ଆରମ୍ଭ ସମୟରେ ୟୁକ୍ରେନ ରାଜଧାନୀ କିଭରେ ଆକାଶ ମାର୍ଗରେ ଲଢ଼ି ସେ ଚର୍ଚ୍ଚାରେ ଥିଲେ। ସେ ଜୁସ୍ ନାମରେ ମଧ୍ୟ ବେଶ୍ ପରିଚିତ ଥିଲେ। ଆସନ୍ତା ବର୍ଷ ଭାରତରେ ଏକ ବଡ଼ ବର୍ଗ ମଧ୍ୟବିତ୍ତଙ୍କର ହେବ। ରବିବାର ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ, ଆସନ୍ତା ବର୍ଷରେ ଭାରତରେ ଏକ ବଡ଼ ବର୍ଗ ମଧ୍ୟବିତ୍ତଙ୍କର ହେବ। ଅର୍ଥାତ୍ ଗରିବଙ୍କ ସଂଖ୍ୟାରେ ହ୍ରାସ ହୋଇ ମଧ୍ୟବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ। କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କ ପାଇଁ ନୀତି ପ୍ରସ୍ତୁତ କରୁଥିବାରୁ ଦେଶରେ ଗରିବ ସଂଖ୍ୟା ହ୍ରାସ ପାଇ ମଧ୍ୟବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ମୋଦି କହିଛନ୍ତି। ବିଶ୍ୱ ଅର୍ଥନୀତିରେ ଗୋଟିଏ ଦେଶର ଅନ୍ୟ ଦେଶ ସହିତ ସମ୍ପର୍କ ଉପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ, ଅନ୍ୟ ଦେଶଗୁଡ଼ିକ କେବଳ ବଡ଼ ବଜାର ବୋଲି ଭାବିବାର ମାନସିକତା କଦାପି କାମ କରିବ ନାହିଁ। ଯଦି ପ୍ରଗତି ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ସମାନ ଅଂଶୀଦାର ଭାବରେ ବିବେଚନା କରିବାକୁ ପଡ଼ିବ। ଜି-20 ଶିଖର ସମ୍ମିଳନୀକୁ ନେଇ ମୋଦି ସରକାରଙ୍କ ଟାର୍ଗେଟ। ଜି-20 ଶିଖର ସମ୍ମିଳନୀକୁ ନେଇ କଂଗ୍ରେସ କେନ୍ଦ୍ର ମୋଦି ସରକାରଙ୍କ ଟାର୍ଗେଟ କରିଛି। କଂଗ୍ରେସ ନେତା ପୱନ ଖେରା କହିଛନ୍ତି ଯେ, ଜି-20 ହେଉଛି ଏକ ରୋଟେସନାଲ ଅଧ୍ୟକ୍ଷତା। କଂଗ୍ରେସ ନେତା ପୱନ ଖେରା କହିଛନ୍ତି, ସେ ଭୁଲିଯାଇଛନ୍ତି ଯେ ଏହା ଏକ ରୋଟେସନାଲ ପଦ୍ଧତି। ଏହା ପ୍ରଧାନମନ୍ତ୍ରୀ ହେତୁ ସମ୍ଭବ ହୋଇନାହିଁ। ଯେକୌଣସି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସେଠାରେ ଥାଆନ୍ତେ, ଭାରତ ଜି-20ର ଅଧ୍ୟକ୍ଷତାର ସୁଯୋଗ ନେଇପାରିଥାନ୍ତେ। ଯଦି ସେ ଭାବୁଛନ୍ତି ସେ ଭାରତର ଲୋକମାନେ ମୂର୍ଖ, ତେବେ ସେମାନେ ଭୁଲ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ଉପହାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ବାଚନ ବର୍ଷରେ ପ୍ରିୟ ଭଉଣୀମାନଙ୍କ ପାଇଁ ଉପହାର ବାକ୍ସ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ ରବିବାର ତାଙ୍କ ସରକାରଙ୍କ ଲାଡଲି ବେହେନା ଯୋଜନା ଅଧୀନରେ ଆୟୋଜିତ ଏକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଶ୍ରାବଣ ମାସର ରନ୍ଧନ ଗ୍ୟାସ ସିଲିଣ୍ଡର ମାତ୍ର 450 ଟଙ୍କାରେ ଉପଲବ୍ଧ ହେବ। ଏହା ସହିତ ରାକ୍ଷୀ ପୂର୍ଣ୍ଣିମା ପାଇଁ 250 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ରାଜ୍ୟର ମହିଳାମାନେ ପ୍ରତି ମାସରେ ଗ୍ରହଣ କରୁଥିବା ରାଶିର ପରିମାଣକୁ 1250 ଟଙ୍କାରୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଲାଡଲି ବେହେନା ଯୋଜନାର ସୁଯୋଗ ନେଇଥିବା ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯାଇଥିଲା। ଆମର ବିଶ୍ୱାସ, ବିକାଶର ପବନ ଏବେ ଚନ୍ଦ୍ରରେ ପହଞ୍ଚିଛି। ଚନ୍ଦ୍ରୟାନ 3ର ପ୍ରଶଂସା କଲେ ନଡ୍ଡା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନିକିଆ ଗସ୍ତରେ ରବିବାର ହରିଦ୍ୱାରରେ ପହଞ୍ଚିଛନ୍ତି। ଏହି ସମୟରେ ସେ ହରିଦ୍ୱାରର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବସୁଧୈବ କୁଟୁମ୍ବକମ୍ ବ୍ୟାଖ୍ୟାନ ଶୃଙ୍ଖଳାରେ ସମ୍ବୋଧନ କରିଛନ୍ତି। ଏହି ସମ୍ବୋଧନ ସମୟରେ ସେ ଚନ୍ଦ୍ରୟାନ 3ର ପ୍ରଶଂସା କରିବା ସହ କହିଛନ୍ତି କି ଏହା ଦେଶ ପାଇଁ ଗର୍ବର କଥା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ସୂଚନା ଅନୁଯାୟୀ ରାସପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା କହିଛନ୍ତି ଯେ ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିଥିବା ପ୍ରଥମ ଦେଶ ହୋଇଥିବାରୁ ଆମେ ସମସ୍ତେ ଗର୍ବିତ। ଏଥିରେ ଆମର ଆଧ୍ୟାତ୍ମିକତାର ପବନ, ଆମର ବିକାଶ ବର୍ତ୍ତମାନ ଆରମ୍ଭ ହୋଇଛି। ଚନ୍ଦ୍ରରେ ପହଞ୍ଚିବା ଯାହା ସମ୍ଭବ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଦିଲ୍ଲୀରେ ଷ୍ଟେସନରେ ଖଲିସ୍ତାନ ସମର୍ଥନ ଲେଖା। ଜି-20 ଶିଖର ସମ୍ମିଳନୀ କିଛି ଦିନ ପରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠାରେ ସାରା ବିଶ୍ୱରୁ ବହୁ ବିଦେଶୀ ଅତିଥି ଦିଲ୍ଲୀ ଗସ୍ତ କରିବାକୁ ଯାଉଛନ୍ତି। ଏହି ସମୟରେ ଅନେକ ଦେଶର ଜାତୀୟ ରାଷ୍ଟ୍ରପତି ମଧ୍ୟ ଏଥିରେ ସାମିଲ ହେବେ। ରାଜଧାନୀ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପୂର୍ବରୁ 5ରୁ ଅଧିକ ମେଟ୍ରୋ ଷ୍ଟେସନରେ ପ୍ରୋ ଖାଲିସ୍ତାନ ସ୍ଲୋଗାନ ଲେଖାଯାଇଛି। ଏ ସମ୍ପର୍କରେ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଦିଲ୍ଲୀ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସ୍ଲୋଗାନଗୁଡ଼ିକୁ ଲିଭାଇ ଦେଇଛି। ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ନୀତିଶ କଲେ ବଡ଼ ଖୁଲାସା। ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର ଏକ ବୈଠକ ହେବାକୁ ଯାଉଛି। ଏହା ପୂର୍ବରୁ ଦୁଇଥର ବିରୋଧୀ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ପାଟଣାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ତୃତୀୟ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର 31 ଅଗଷ୍ଟରେ ମୁମ୍ବାଇ ଯିବେ। ବିରୋଧୀ ମେଣ୍ଟ ଇଣ୍ଡିଆର ସଂଯୋଜକ ଏବଂ ଅନ୍ୟାନ୍ୟ ବିଷୟ ଉପରେ ଏନଡିଏ କ୍ରମାଗତ ଭାବରେ ପ୍ରଶ୍ନ ଉଠାଇଛି। ଏନେଇ ମୁମ୍ବାଇ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ବିବୃତି ଦେଇଛନ୍ତି। ମୁମ୍ବାଇ ବୈଠକକୁ ନେଇ ବିରୋଧୀ ଦଳଙ୍କ ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ମୁଁ ବୈଠକକୁ ସାମିଲ ହେବାକୁ ଯାଉଛି। ଆଣ୍ଟାର୍କଟିକାରେ କାମ କରୁଥିବା ମହିଳା ଆଣିଲେ ଯୌନ ଉତ୍ପୀଡ଼ନ ଅଭିଯୋଗ। ଯେତେବେଳେ ଆଣ୍ଟାର୍କଟିକାର ନାଁ ଆସେ, ସେତେବେଳେ ପ୍ରଥମ ଚିନ୍ତା ହେଉଛି ବରଫ। ଆଣ୍ଟାର୍କଟିକାରେ ଯେଉଁ ଆଡ଼କୁ ଚାହିଁଲେ କେବଳ ବରଫ ହିଁ ବରଫ। ତେବେ ଏହି ସ୍ଥାନରୁ ଯୌନ ଉତ୍ପୀଡ଼ନ ଅଭିଯୋଗ ଆସିଛି। ନ୍ୟାସନାଲ ସାଇନ୍ସ ଫାଉଣ୍ଡେସନ ରିପୋର୍ଟରେ କୁହାଯାଇଛି, ଆଣ୍ଟାର୍କଟିକାରେ 59% ମହିଳା ଯୌନ ନିର୍ଯାତନାର ଶିକାର ହୁଅନ୍ତି। ଏହି ମହିଳାମାନଙ୍କ ମଧ୍ୟରୁ 35 ବର୍ଷୀୟା ଲିଜ୍ ମୋନାହାନ ହେଉଛନ୍ତି ଜଣେ, ଯିଏକି ଆଣ୍ଟାର୍କଟିକାରେ ଆମେରିକାର ଅନୁସନ୍ଧାନ କେନ୍ଦ୍ରରେ କାର୍ଯ୍ୟ କରନ୍ତି ଏବଂ ଏଠାରେ କାର୍ଯ୍ୟ କରିବା ସମୟରେ ଯୌନ ଉତ୍ପୀଡ଼ନର ସମ୍ମୁଖୀନ ହୋଇଥିଲେ। ତାଙ୍କ ସହ ଘଟିଥିବା ଘଟଣା ବିଷୟରେ ଜଣେ ସେ କହିଛନ୍ତି, ତାଙ୍କ ସହକର୍ମୀ ତାଙ୍କୁ ଅସଦାଚରଣ କରିଛନ୍ତି, ଯାହା ପରେ କାମ କରିବାକୁ ତାଙ୍କ ଉପରେ ଚାପ ପକାଉଥିଲା। ବ୍ରିଟେନରେ ଜଘନ୍ୟ ହତ୍ୟାକାଣ୍ଡ ପାଇଁ ବାଧ୍ୟତାମୂଳକ ହେବ ଆଜୀବନ କାରାଦଣ୍ଡ। ସୁନକ କହିଲେ, ଶୀଘ୍ର ପ୍ରଣୟନ ହେବ ଏହି ଆଇନ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ କଠୋର ନୂତନ ଆଇନ ପାଇଁ ଯୋଜନା କରିଛନ୍ତି। ଏହି ଆଇନ ଅନୁଯାୟୀ ଜଘନ୍ୟ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଉଥିବା ବ୍ୟକ୍ତିଙ୍କୁ ବର୍ତ୍ତମାନ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିବ। ପାରୋଲ କିମ୍ବା ଶୀଘ୍ର ମୁକ୍ତି ପାଇଁ ସେମାନଙ୍କ ପାଇଁ ବିଚାର ହେବାର କୌଣସି ସମ୍ଭାବନା ରହିବ ନାହିଁ। ଶନିବାର ଏକ ବୟାନରେ ସୁନକ କହିଛନ୍ତି, ଜୀବନର ଅର୍ଥ ହେଉଛି ଜୀବନ। ଅତି ଜଘନ୍ୟ ହତ୍ୟାକାଣ୍ଡ ଘଟାଉଥିବା ଅପରାଧୀଙ୍କୁ ବାଧ୍ୟତାମୂଳକ ଆଜୀବନ କାରାଦଣ୍ଡ ଦେବାକୁ ବିଚାରପତିମାନେ ଆବଶ୍ୟକ କରିବେ। ନୂଆ ଆଇନ ଅତି ସୀମିତ ପରିସ୍ଥିତି ବ୍ୟତୀତ ବିଚାରପତିମାନଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେବା ଆବଶ୍ୟକ ପଡ଼ିବ। ଟ୍ରେନିଂ ଡ୍ରିଲ୍ ସମୟରେ ଏୟାରକ୍ରାଫ୍ଟ କ୍ରାସ୍, 3 ଆମେରିକା ସେନାଙ୍କ ମୃତ୍ୟୁ।
ଅଷ୍ଟ୍ରେଲିଆର ପୂର୍ବାଞ୍ଚଳରେ ସ୍ଥିତ ତିବି ଦ୍ୱୀପରେ ରବିବାର ସକାଳେ ଏକ ଏୟାରକ୍ରାଫ୍ଟ କ୍ରାସରେ 3 ଆମେରିକୀୟ ସେନାଙ୍କ ମୃତ୍ୟୁ ହୋଇଛି। ଏହାସହ 12 ଅନ୍ୟ ଆହତ ହୋଇଛନ୍ତି। କୁହାଯାଇଛି କି ଏହି ସେନାମାନେ ଏକ ଟ୍ରେନିଂ ଡ୍ରିଲରେ ଭାଗ ନେଉଥିଲେ। ଆମେରିକାର ମେରାଇନ୍ କୋର ଦ୍ୱାରା ଜାରି ଏକ ବୟାନ ଅନୁଯାୟୀ, ଯେଉଁ ବିମାନ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଛି ତାହା ବୋଇଙ୍ଗ MV-22B ଆକ୍ରୋଟେଲ୍ଡ ରୋଟର ଏୟାରକ୍ରାଫ୍ଟ। ଏଥିରେ 23 ଆମେରିକା ସେନା ଥିଲେ, ଯେଉଁଥିରେ ତାରୱିନରେ ଅବସ୍ଥିତ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସର ସେନାଙ୍କ ସହିତ ଡ୍ରିଲରେ ଅଂଶଗ୍ରହଣ କରିଥିଲେ। ଜେଲରେ ଇମ୍ରାନଙ୍କୁ ପଚରାଉଚରା। ସାଇଫର ମାମଲାରେ ପାକିସ୍ତାନର ଜେଲରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଅଧିକାରୀମାନେ ପଚରାଉଚରା କରିଛନ୍ତି। ଗୁପ୍ତ କୂଟନୈତିକ କେବୁଲର ଅପବ୍ୟବହାରକୁ ଇମ୍ରାନ ଗ୍ରହଣ କରିଛନ୍ତି। ରବିବାର ଗଣମାଧ୍ୟମର ରିପୋର୍ଟରେ ଏହା ଜଣାପଡ଼ିଛି। ଚଳିତ ମାସ ଆରମ୍ଭରେ ଏକ ଦୁର୍ନୀତି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ ହେଲା ପରେ 70 ବର୍ଷୀୟ ଇମ୍ରାନ ବର୍ତ୍ତମାନ 3 ବର୍ଷ ଜେଲ ଦଣ୍ଡ ଭୋଗୁଛନ୍ତି। ବାଂଲାଦେଶରେ ଡେଙ୍ଗୁ ଅଣାୟତ୍ତ, ଅଗଷ୍ଟରେ 60,000ରୁ ଅଧିକ ସଂକ୍ରମିତ। ବାଂଲାଦେଶରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ଏବେ ଏହା ଅଣାୟତ୍ତ ସ୍ଥିତିକୁ ଚାଲିଗଲାଣି। ଦେଶରେ ବହୁ ସଂଖ୍ୟାରେ ଲୋକେ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହେଉଛନ୍ତି। ପ୍ରତିଦିନ ଶହ ଶହ ମାମଲା ସାମ୍ନାକୁ ଆସୁଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ବାଂଲାଦେଶରେ ଡେଙ୍ଗୁ ଇତିହାସରେ ଅଗଷ୍ଟରେ ଏପର୍ଯ୍ୟନ୍ତ ସବୁଠାରୁ ଘାତକ ମାସ ଯାଇଛି, ଯେଉଁଥିରେ ଭେକ୍ଟର ଜନିତ ରୋଗରେ ପ୍ରାୟ 60,352 ଜଣ ସଂକ୍ରମିତ ହୋଇଥିବା କୁହାଯାଉଛି। ରିପୋର୍ଟରେ ଦିଆଯାଇଛି ଯେ ଡେଙ୍ଗୁ ରୋଗ ଶୀଘ୍ର ହ୍ରାସ ହେବାର ସମ୍ଭାବନା ନାହିଁ। ଡେଙ୍ଗୁ ବିଷୟରେ ମଧ୍ୟ କୁହାଯାଇଥିଲା ଯେ କେବଳ ଅଗଷ୍ଟରେ ଦେଶର ପୂର୍ବ ବର୍ଷର ରେକର୍ଡ ଭାଙ୍ଗିଯାଇଛି। କେବଳ ଅଗଷ୍ଟ ମାସରେ ଗତ ବର୍ଷ ରେକର୍ଡ ହୋଇଥିବା ମୋଟ ମୃତ୍ୟୁ ସଂଖ୍ୟା ଅପେକ୍ଷା ଅଧିକ ମୃତ୍ୟୁ ସଂଖ୍ୟା ବଢ଼ିଛି। 2600 କୋଟି କ୍ଷତି, 90 ଟଙ୍କାରେ ବିକ୍ରି ହେଲା ବିଶ୍ୱର ଦ୍ୱିତୀୟ ବୃହତ୍ତମ ମଦ ନିର୍ମାତା କମ୍ପାନୀ ହେନକେନ୍। ବିଶ୍ୱର ଦ୍ୱିତୀୟ ବୃହତ ମଦ କମ୍ପାନୀ ହେନକେନ୍ ରୁଷିଆରେ ଏହାର ବ୍ୟବସାୟ ଦୃଢ଼ କରିସାରିଛି। ମସ୍କୋ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିବାର 18 ଦିନ ପରେ ଉଚ୍ଚ ମଦ ନିର୍ମାତା ହେନେକେନ୍ ରୁଷିଆରୁ ତାର ପ୍ରତ୍ୟାହାର ଶେଷ କରିଛି। କମ୍ପାନୀ ଶୁକ୍ରବାର ଦିନ ରୁଷିଆରେ ଏହାର ବ୍ୟବସାୟକୁ ମାତ୍ର 1 ୟୁରୋରେ ବିକ୍ରି କରିଛି ବୋଲି ଘୋଷଣା କରିଛି। ହେନକେନ୍ କହିଛି ଯେ ରୁଷିଆର ଉତ୍ପାଦନକାରୀ ବୃହତ ଏର୍ନଷ୍ଟ ଗ୍ରୁପକୁ କମ୍ପାନୀ ବିକ୍ରୟ କରିବାରେ ଏହା ମୋଟ 300 ନିୟୁତ ୟୁରୋ ହରାଇଛି। କମ୍ପାନୀ କହିଛି ଯେ ସେ ତାଙ୍କ କମ୍ପାନୀକୁ 1 ୟୁରୋରେ ବିକ୍ରି କରି ରୁଷିଆରୁ ବାହାରିଛନ୍ତି। ଆତଙ୍କବାଦୀ ଓସାମା ବିନ୍ ଲାଡେନଙ୍କୁ ମାରିଥିବା ପୂର୍ବତନ ଆମେରିକୀୟ କମାଣ୍ଡର ଗିରଫ। ଆମେରିକାର ନୌସେନା ସିଲ୍ କମାଣ୍ଡର ରବର୍ଟ ଜେ ଓନିଲ୍ ଗିରଫ ହୋଇଛନ୍ତି। ମଦ୍ୟପାନରେ ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ପୂର୍ବତନ କମାଣ୍ଡରଙ୍କୁ ଟେକ୍ସାସ ସିଟିରେ ଗିରଫ କରାଯାଇଥିଲା। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୀଲ ଗିରଫ ହେବାର କିଛି ଘଣ୍ଟା ପରେ ଜାମିନ ପାଇଥିଲେ। ରବର୍ଟ ପାକିସ୍ତାନର ଅବୋଟାବାଦ ସହରରେ ପ୍ରବେଶ କରି ଆତଙ୍କବାଦୀ ଓସାମା ବିନ୍ ଲାଡେନଙ୍କୁ ହତ୍ୟା କରିଥିଲେ। ଏମ୍ପରର ପେଙ୍ଗୁଇନ୍ ଲୋପ ପାଇବା ଆଶଙ୍କା। ପେଙ୍ଗୁଇନ୍ ହେଉଛନ୍ତି ଏପରି ପ୍ରାଣୀ ଯେଉଁମାନେ କେବଳ ପୃଥିବୀର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି। ତାହା ହେଉଛି ଆଣ୍ଟାର୍କଟିକା ନିକଟରେ। କୁହାଯାଏ, ଡାଇନୋସର ସମୟରୁ ସେମାନେ ପୃଥିବୀରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଏକ ବିଶେଷ ପ୍ରଜାତି, ଯାହା ଏମ୍ପରର ପେଙ୍ଗୁଇନ୍ ନାମରେ ପରିଚିତ, ଏବେ ଲୋପ ପାଇବାର ସଙ୍କଟରେ ପଡ଼ିଛନ୍ତି। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଏହା ଜାରି ରହେ ତେବେ ଆଗାମୀ ସମୟରେ ଏମ୍ପରର ପେଙ୍ଗୁଇନ୍ ପୃଥିବୀରୁ ବିଲୁପ୍ତ ହୋଇଯିବେ। ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ କୁହାଯାଇଛି, ଆଣ୍ଟାର୍କଟିକାରେ ଏମ୍ପରର ପେଙ୍ଗୁଇନଙ୍କ 90% ବାସସ୍ଥାନ ଶେଷ ହେବାକୁ ଯାଉଛି। ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ଆବଶ୍ୟକ 22 ଜଣ। ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ଅନେକ ପ୍ରକାରର ଗବେଷଣା ଓ ଅନୁସନ୍ଧାନ ଚାଲିଛି। ଏଥିମଧ୍ୟରେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ବୈଜ୍ଞାନିକମାନେ ଅଧିକ ଗବେଷଣା କରୁଛନ୍ତି। ତେବେ ବସତି ସ୍ଥାପନ ବିଷୟରେ ଚିନ୍ତା କଲେ ହେବନି। ରହିବା ଯୋଗ୍ୟ ଅଞ୍ଚଳ ଚିହ୍ନଟ କରି କେବଳ ହାତଗଣତି ଅଳ୍ପ ଲୋକଙ୍କୁ ସେଠାରେ କଲୋନୀ କରିବାକୁ ଅନୁମତି ଦିଆଯିବ। ତେବେ ଏଠାରେ ପ୍ରଶ୍ନ କରାଯାଇଛି ଯେ କେତେ ଜଣଙ୍କ ଦ୍ୱାରା ଏଠାରେ କଲୋନୀ ସ୍ଥାପନ ହୋଇପାରିବ? ବୈଜ୍ଞାନିକଙ୍କ ରିପୋର୍ଟ ଅନୁସାରେ କେବଳ 22 ଜଣ ମହାକାଶଚାରୀ ମଙ୍ଗଳ ପୃଷ୍ଠରେ କଲୋନୀ କିମ୍ବା ଘର କରି ରହିପାରିବେ। ଜର୍ଜ ମେସନ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। 50 କୋଟି ଲୋକଙ୍କୁ ବିଦ୍ୟୁତ୍ ସୁବିଧା ଦେଇପାରିବ ସୁରେଜ ପାଣି। ଡ୍ରେନ୍ ଏବଂ ସୁରେଜର ଆବର୍ଜନା ଜଳ, ଯାହା ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସମସ୍ୟା ଭାବରେ ବିବେଚନା କରାଯାଏ, ତାହା ମଧ୍ୟ ଉପଯୋଗୀ ହୋଇପାରେ। ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମର ନୂତନ ରିପୋର୍ଟ ବର୍ଜ୍ୟଜଳ ବର୍ଜ୍ୟ ଜଳ ପରିବର୍ତ୍ତନ ସମସ୍ୟାର ସମାଧାନ ଅନୁଯାୟୀ ଏହି ପ୍ରଦୂଷଣ ଜଳ ସମସ୍ୟାର ସମାଧାନ ହୋଇପାରିବ ନାହିଁ, ବରଂ ଏହା 50 କୋଟି ଲୋକଙ୍କ ପାଇଁ ବିଦ୍ୟୁତ ଶକ୍ତି ଯୋଗାଇବା ସହିତ ଏବଂ 4 କୋଟି ହେକ୍ଟର ଜଳସେଚନର ସୁବିଧା ଉପଲବ୍ଧ କରାଇବ। ଏହି ବର୍ଜ୍ୟ ଜଳରେ ଥିବା ପୋଷକ ତତ୍ତ୍ୱ ଚାଷ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ମହଙ୍ଗା ହେବ ଏଭରେଷ୍ଟ ଚଢ଼ିବା, ଶୁଳ୍କ 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନେପାଳ ସରକାର ଯୋଜନା। ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପର୍ବତାରୋହୀମାନଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। 2025ରୁ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ଅନୁମତି ପାଇବା ପାଇଁ ବର୍ତ୍ତମାନର $11,000 ବଦଳରେ $15,000 ଆଦାୟ କରିବେ ନେପାଳ ସରକାର। ଏହି ଫି ବୃଦ୍ଧି ଦ୍ୱାରା ସରକାର କୁଲି, ଶ୍ରମିକ ଓ ଚଢ଼ିବା ପାଇଁ ଗାଇଡମାନଙ୍କ ବୀମା, ଦରମା ଓ ଅନ୍ୟାନ୍ୟ ସୁବିଧାର ଉନ୍ନତି ଆଣିବେ। ନେପାଳ ସରକାର କହିଛନ୍ତି ଯେ ଅନେକ ଏଜେନ୍ସି 2024 ପାଇଁ ବୁକିଂ ନେଇ ସାରିଛନ୍ତି, ତେଣୁ ସେମାନଙ୍କର ଏହି ଅତିରିକ୍ତ ସମୟ ଦିଆଯାଉଛି। ବିଦେଶୀ ମୁଦ୍ରା ଭଣ୍ଡାର ତଳକୁ ଖସିଲା। ଦେଶର ବିଦେଶୀ ମୁଦ୍ରା ଭଣ୍ଡାରର ବଡ଼ ଧରଣର ହ୍ରାସ ଘଟିଛି। ଅଗଷ୍ଟ 18ରେ ଶେଷ ହୋଇଥିବା ସପ୍ତାହରେ ବିଦେଶୀ ମୁଦ୍ରା ଭଣ୍ଡାର 7.3 ବିଲିୟନ ଡଲାରର ହ୍ରାସ ସହିତ 595 ବିଲିୟନ ଡଲାର ତଳକୁ ଖସିଆସିଛି। ଗତ 6 ମାସ ମଧ୍ୟରେ ବିଦେଶୀ ମୁଦ୍ରା ଭଣ୍ଡାରରେ ଏହା ବଡ଼ ଧରଣର ହ୍ରାସ। ରିଜର୍ଭ ବ୍ୟାଙ୍କ ଟଙ୍କା ମୂଲ୍ୟକୁ ସୁରକ୍ଷା ଦେବାକୁ ଯାଇ ଡଲାର ବିକ୍ରି କରିଛି। ଫଳରେ ବିଦେଶୀ ମୁଦ୍ରା ଭଣ୍ଡାରରେ ଏପରି ହ୍ରାସ ଘଟିଥିବା କୁହାଯାଇଛି। ଦେଶରେ 117 କୋଟି ଟେଲିକମ୍ ଗ୍ରାହକ, ମୋବାଇଲ ଗ୍ରାହକଙ୍କ ସଂଖ୍ୟା 114 କୋଟି। ଦେଶରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା ଜୁନ୍ ମାସରେ ସାମାନ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଜୁନ୍ ମାସରେ ଦେଶରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା 117.389 କୋଟିରେ ପହଞ୍ଚିଛି। ଚଳିତ ବର୍ଷ ମେ ମାସରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା 117.257 କୋଟି ରହିଥିଲା। ଅର୍ଥାତ୍ ମାସକ ମଧ୍ୟରେ ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା ମାତ୍ର 0.11% ବୃଦ୍ଧି ଘଟିଛି। ଚଳିତ ମାସ 22 ତାରିଖରେ ଭାରତୀୟ ଟେଲିକମ୍ ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାଯାଇଛି। ଆୟକର ବିଭାଗର ନୂଆ ଡିଜାଇନ୍ ୱେବସାଇଟ୍ ଉନ୍ମୋଚିତ। ଆୟକର ବିଭାଗ ଏହାର ୱେବସାଇଟରେ ଅନେକ ପରିବର୍ତ୍ତନ ଆଣିଛି। ନୂଆ ପରିବର୍ତ୍ତିତ ୱେବସାଇଟକୁ ଉଦୟପୁରଠାରେ ଆୟକର ନିର୍ଦ୍ଦେଶାଳୟ ପକ୍ଷରୁ ଆୟୋଜିତ ଚିନ୍ତନ ଶିବିରରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅଧ୍ୟକ୍ଷ ନୀତିନ ଗୁପ୍ତା ଉଦ୍ଘାଟନ କରିଛନ୍ତି। ଟିକସଦାତାମାନଙ୍କୁ ଉତ୍ତମ ଅଭିଜ୍ଞତା ପ୍ରଦାନ ସହିତ ନୂଆ ପ୍ରଯୁକ୍ତି ସହିତ ଆଗକୁ ବଢ଼ିବା ପାଇଁ ଆୟକର ବିଭାଗର ଏହି ୱେବସାଇଟରେ ବ୍ୟବହୃତ ଅନୁକୂଳ ସୁବିଧା ଏବଂ ନୂଆ ବିଷୟ ଯୋଡ଼ାଯାଇଛି। ନୂଆ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବା ଲାଗି ଏଥିରେ ବ୍ୟବସ୍ଥା ରହିଛି। ଏଲନ୍ ମସ୍କଙ୍କ ଏକ୍ସରେ ଏବେ ଜବ୍ ଲିଷ୍ଟିଂ ସୁବିଧା। ଟ୍ୱିଟରକୁ ଅଧିଗ୍ରହଣ କରିବା ପରଠୁ ଏଲନ୍ ମସ୍କ ଏଥିରେ ଅନେକ ପରିବର୍ତ୍ତନ କରିବା ସହ ନୂଆ ନୂଆ ଫିଚର୍ସ ଯୋଡ଼ିବାରେ ଲାଗିଛନ୍ତି। ଏହାରି ଭିତରେ ଟ୍ୱିଟରରେ ଏବେ ନୂଆ ଜବ୍ ହାୟରିଂ ଫିଚର ଭେରିଫାଇଡ୍ କମ୍ପାନୀଗୁଡ଼ିକ ପାଇଁ ଆରମ୍ଭ କରିଛି। ଏହାପରେ କମ୍ପାନୀଗୁଡ଼ିକ ନିଜର ପ୍ରୋଫାଇଲ୍ ଉପରେ ଜବ୍ ଲିଷ୍ଟିଂ କରିପାରିବେ। କୁହାଯାଇଛି ଯେ ଏହି ସୁବିଧା ସମ୍ବନ୍ଧିତ କମ୍ପାନୀକୁ ଏକ୍ସ ହାୟରିଂ ବିଟା ଉପରେ ପ୍ରଦର୍ଶିତ ଚାକିରି ପାଇଁ ସଠିକ୍ ପ୍ରାର୍ଥୀ ଚୟନ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଅକ୍ଟୋବର 4ରେ ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ, ଯୋଗଦେବେ ସବୁ ଦଳର ଅଧିନାୟକ। ଅକ୍ଟୋବର 5ରେ ଭାରତର କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବ। ଏହା ପୂର୍ବରୁ ଅକ୍ଟୋବର 4ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନ ସମାରୋହ ଆୟୋଜନ କରାଯିବ। ଏହି ରଙ୍ଗୀନ କାର୍ଯ୍ୟକ୍ରମରେ ବଲିଉଡ ତାରକାମାନେ ଅଂଶଗ୍ରହଣ କରିବେ। ସେହିଦିନ ସମସ୍ତ 10ଟି ଦଳର ଅଧିନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ପରଦିନ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବ। ବିଶ୍ୱକପ୍ ପାଇଁ ୱାର୍ମ ଅପ୍ ମ୍ୟାଚ୍ ଅକ୍ଟୋବର 3ରେ ଶେଷ ହେବ। ୱାର୍ମ ଅପ୍ ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଅଧିନାୟକ ଅହମ୍ମଦାବାଦଠାରେ ଏକାଠି ହେବେ। ସମସ୍ତ ଗଣମାଧ୍ୟମ ସହିତ ଯୋଗାଯୋଗ କରିବ ଏବଂ ଫଟୋଗ୍ରାଫ ହେବ। ଏହାକୁ କ୍ୟାପ୍ଟେନ ଡେ କୁହାଯାଏ। ଏହାପରେ ସମସ୍ତ ଅଧିନାୟକ ସନ୍ଧ୍ୟାରେ ଉଦ୍ଘାଟନ ସମାରୋହରେ ଅଂଶଗ୍ରହଣ କରିବେ। ଏସିଆନ୍ ଗେମ୍ସ ଲାଗି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବେ ଭିଭିଏସ୍ ଲକ୍ଷ୍ମଣ। ଏସିଆ କପ୍ ଏବଂ ନିତିଦିନିଆ ବିଶ୍ୱକପ୍ ମଧ୍ୟରେ ଏସିଆନ୍ ଗେମ୍ସ ଖେଳାଯିବ। ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଇନାର ହାଙ୍ଗଝୋରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତର ପୁରୁଷ ଏବଂ ମହିଳା କ୍ରିକେଟ ଦଳ ପ୍ରଥମ ଥର ଲାଗି ଭାଗ ନେବାକୁ ଯାଉଛନ୍ତି। ବିଶ୍ୱକପ୍ ଦଳରେ ମନୋନୀତ ହୋଇଥିବା ଖେଳାଳିମାନେ ଚାଇନା ଯାଇପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ପୂର୍ବରୁ ଏଥିଲାଗି ଦଳ ଘୋଷଣା କରିଛି। ବାବର ଆଜମ 4 କୋଟି ଟଙ୍କାର ବଡ଼ ଚୁକ୍ତି କଲେ ପ୍ରତ୍ୟାଖ୍ୟାନ। ବାବର ଆଜମ ବର୍ତ୍ତମାନ ଏକଦିବସୀୟ କ୍ରିକେଟର ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍।
ତାଙ୍କ ଅଧିନାୟକତ୍ୱରେ ପାକିସ୍ତାନର ଦଳ ମଧ୍ୟ ଏକ ନମ୍ବର ଏକଦିବସୀୟ ଦଳ ହୋଇପାରିଛି। ସମ୍ପ୍ରତି ବାବର 2.4 କୋଟି ଟଙ୍କାର ବଡ଼ ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାରେ ଅଛନ୍ତି। ଏମିରେଟ୍ସ କ୍ରିକେଟ ବୋର୍ଡ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଲିଗ୍ ଟି-20ର ଦ୍ୱିତୀୟ ସିଜନ ଜାନୁଆରୀ 19ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଲିଗର ଦ୍ୱିତୀୟ ସିଜନ ବିଷୟରେ କହିବାକୁ ଗଲେ ପାକିସ୍ତାନର ଯୁବ ଦ୍ରୁତ ବୋଲର ଶାହିନ ଆଫ୍ରିଦି ସବୁଠାରୁ ମହଙ୍ଗା ଖେଳାଳି। ତାଙ୍କୁ ପ୍ରାୟ 3.50 କୋଟି ଟଙ୍କା ମିଳିବ। ଏହି ଚୁକ୍ତି ଅନୁଯାୟୀ ଯଦି କୌଣସି ଖେଳାଳି ଶାହିନଙ୍କଠାରୁ ଅଧିକ ଟଙ୍କା ପାଆନ୍ତି, ତେବେ ପାକିସ୍ତାନୀ ବୋଲରମାନଙ୍କୁ କ୍ଷତିପୂରଣ ହିସାବରେ ଅବଶିଷ୍ଟ ଅର୍ଥ ଦିଆଯିବ। ସେ ଆସନ୍ତା 3 ବର୍ଷ ପାଇଁ ଲିଗରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ହେବେ। ମନର ଯନ୍ତ୍ରଣା ବଖାଣିଲେ ଏହି ଅନ୍ତର୍ଜାତୀୟ କ୍ରିକେଟର। 2020 ମସିହାରେ ପାକିସ୍ତାନ cricket board wicket keeper batsman Umar ଅକମଲଙ୍କୁ ବାସନ୍ଦ କରିଥିଲା। ଉମର ଅକମଲଙ୍କୁ ପାକିସ୍ତାନ କ୍ରିକେଟ ବୋର୍ଡର ଦୁର୍ନୀତି ନିବାରଣ ୟୁନିଟ୍ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯାଇଥିଲା। ବର୍ତ୍ତମାନ ଉମର ଅକମଲ ସେହି ସମୟକୁ ମନେ ପକାଇ ଭାବପ୍ରବଣ ହୋଇଛନ୍ତି। ଅକମଲ କହିଛନ୍ତି ଯେ ସେହି ସମୟ ମୋ ଏବଂ ମୋ ପରିବାର ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ତାଙ୍କୁ ସେହି ସମୟରେ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ସେ କହିଥିଲେ।